କଥା ହେଉଥିଲେ ଆମ ପଡ଼ୋଶୀ ରାଷ୍ଟ୍ରଙ୍କ ଭିତରେ ମାଲଡିଭ୍ସର କଥା କହୁଥିଲେ। ମୁଁ ଟିକେ ଆପଣଙ୍କୁ ଏହି ସମୟରେ ଟିକେ ଆଲୋଚନା କରିଦେବା କିଭଳି ଆଣ୍ଠେଇଲା ଏବଂ କେମିତି ରହୁଥିଲା ତାଙ୍କ ମନ୍ତ୍ରୀ।
କେମିତି ଆଣ୍ଠେଇଲା ମୁଁ କହୁଛି।
ହଁ, ବାଂଲାଦେଶ ଶେଖ ହାସିନା।
ମାନେ ମାଲଡିଭ୍ସ ଗୋଟେ ଏମିତି କୃତଘ୍ନ ରାଷ୍ଟ୍ର, ପାଣି ନଥିଲା, India entire Indian air force ପାଣି ନେଇକି ଦେଲେ। ଥରେ ତାକୁ ଆଉ ଗୋଟେ ଦେଶର ଲୋକ ଦଖଲ କରିଗଲେ, ତାକୁ ଇଣ୍ଡିଆ ଯାଇକି ରେସ୍କ୍ୟୁ କଲା। ତାଙ୍କର ଯେତକ modernisation, road, college, school, university India କରୁଛି।
ବିଲକୁଲ।
ଇଣ୍ଡିଆର ହେଲିକପ୍ଟର ଦେଇଥିଲା, ସେ ତାକୁ ଫେରେଇଲା। ସେଠି ଘଟଣା ହେଉଛି ଚାଇନା ଚାହୁଁଛି ତାର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ। ମୋଦିଙ୍କ ପଲିସି ଗୋଟିଏ ମାତ୍ର ହେଲା, ସେ ଲାକ୍ଷାଦ୍ୱୀପ୍ସରେ ଯାଇକି ବୁଲି ଆଇଲେ, ଯେଉଁ ମାଲଦ୍ୱୀପ୍ସର ପୁରା ଇକୋନୋମି ଡିପେଣ୍ଡ କରୁଛି ତାର ଟୁରିଷ୍ଟମାନଙ୍କ ଉପରେ, ଇଣ୍ଡିଆନ୍ ଟୁରିଷ୍ଟ, ସେ ଭୁଷୁଡ଼ିଗଲା। ମାଲଦ୍ୱୀପରେ ଆକୁ ବିରୋଧ ଆରମ୍ଭ କଲେ ମଇଜୁକୁଲ ମାଲଦ୍ୱୀପ ଲୋକ, ଏବଂ ତେଣୁ ଏଇଟା that is policy, foreign policy.
ବିଲକୁଲ। ନାଇଁ, ସୋସିଆଲ ମିଡିଆ ବି ଗୋଟେ ବହୁତ ବଡ଼ ଭୂମିକା ନିଭେଇଥିଲା ନିଶ୍ଚିତ ଭାବରେ।
Social media କଲା।
ପ୍ରଧାନମନ୍ତ୍ରୀଙ୍କର ଆମର ଲାକ୍ଷାଦ୍ୱୀପକୁ ଗସ୍ତ ଏବଂ ତାକୁ ନେଇକି ପର୍ଯ୍ୟଟନ କ୍ଷେତ୍ର ବହୁତ ଅଧିକ ବଢ଼ିବା ଏବଂ କୋଉଠି ନା କୋଉଠି ସିଧାସଳଖ ଗୋଟେ ମାତ ଦଉଥିଲା, ଯଦି କୁହାଯାଇପାରିବ ମରିସସ୍, ଯଦି କୁହାଯାଇପାରିବ ମାଲଡିଭ୍ସକୁ କ୍ଷମା କରିବେ, ଏବଂ ବାଧ୍ୟ ହେଇକି ଭୁଲ ମାନିଲା, ଓହରେଇଲା ଏବଂ ଯିଏ ତାଙ୍କର ଦେଇଥିଲେ ତାଙ୍କର ମନ୍ତ୍ରୀ ତାଙ୍କୁ ମଧ୍ୟ ସେ ମଧ୍ୟ କ୍ଷମା ମାଗିଲେ ସୋସିଆଲ ମିଡିଆରେ। ଏବଂ ଇଏ ଦେଖିପାରୁଛନ୍ତି ଧୀରେ ଧୀରେ ସବୁ ବିଦେଶର ଯେଉଁ ନିମନ୍ତ୍ରିତ ଅତିଥିମାନେ ହୁଅନ୍ତୁ, ଭୁଟାନ, ବାଂଲାଦେଶ, ନେପାଳ, ଆମ ପାଖ ପଡ଼ୋଶୀ ଯାହା ବିଷୟରେ ଆମେ ଆଲୋଚନା କରୁଥିଲୁ ଶ୍ରୀରାମ ସାର୍ଙ୍କ ସହିତ, ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କ ଚିତ୍ର ମଧ୍ୟ ଦେଖୁଛନ୍ତି। ଏବଂ ଧୀରେ ଧୀରେ ଯଦି କୁହାଯାଇପାରିବ ନିମନ୍ତ୍ରିତ ଅତିଥିଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି, ସମୟ ମଧ୍ୟ ଧୀରେ ଧୀରେ ପାଖେଇକି ଆସୁଛି। 7:15 ହେବାର ଆଉ ବିଲକୁଲ 20-25 ମିନିଟର ବ୍ୟବଧାନ ରହିଛି ମାତ୍ର ଶପଥ ଗ୍ରହଣ ଉତ୍ସବର ଯେଉଁ ସମୟକୁ ରହିଛି ତାକୁ ନେଇକି। ଏବଂ ଯଦି କୁହାଯାଇପାରିବ ଏବଂ ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ତୃତୀୟ ଥର କିନ୍ତୁ ଉତ୍କଣ୍ଠା ବି ଶ୍ରୀରାମ ବାବୁ ନିଶ୍ଚିତ ଭାବରେ ଅଛି ଯେ ପ୍ରକୃତରେ ଆମର ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ, ସମ୍ଭାବ୍ୟ ମନ୍ତ୍ରୀ ତାଲିକା ରହିଛି କେତେ ମ୍ୟାଚ୍ କରିବାକୁ ଆମେ ଦେଖିପାରୁଛୁ ଯେଉଁମାନେ।
ମୁଁ ଗୋଟିଏ କଥା ଖାଲି ଏଇଠି କହିଦେଉଛି।
ଆଜ୍ଞା, ଆଜ୍ଞା, ପ୍ଲିଜ୍।
ଏଠି ସବୁ ଆମର ସାଉଥ ଇଷ୍ଟ ଏସିଆର ସବୁ ଲୋକ ଆସୁଛନ୍ତି, ସାର୍କ କଣ୍ଟ୍ରିର, ସାଉଥ ଇଷ୍ଟ ନୁହଁ, ସାର୍କ କଣ୍ଟ୍ରିର ଆସୁଛନ୍ତି।
ସାର୍କ କଣ୍ଟ୍ରିରେ ଆଜ୍ଞା।
ପାକିସ୍ତାନ ଆସିନି। ପାକିସ୍ତାନର ପ୍ରାଇମ୍ ମିନିଷ୍ଟର କେବେ ଇଣ୍ଡିଆ ରୁ ଫୋନ୍ ଆସିବ ମୁଁ ଆସିବି। କାଲି ପରଦିନ 3 ଦିନ ମୁଁ ଟିଭି ଦେଖୁଥିଲି ସବୁଯାକ ତାଙ୍କ ସୋସିଆଲ ମିଡ଼ିଆରେ ସମସ୍ତେ ଉତ୍କଣ୍ଠାରେ ବସିଛନ୍ତି କେମିତି ମୋଦି ଇନଭାଇଟ୍ କରିବେ। ମୋଦିଙ୍କର ଏଇଠି କେତେ ସକ୍ସେସଫୁଲ୍ ପଲିସି ଦେଖ। ଡିମନିଟାଇଜେସନ୍ ହେଲା, ପାକିସ୍ତାନର ଇକୋନୋମି ଭୁଷୁଡ଼ି ପଡ଼ିଲା, କାରଣ ଇଣ୍ଡିଆର ଟଙ୍କାକୁ ପ୍ରିଣ୍ଟ କରି ଯେଉଁଠୁ ଇଣ୍ଡିଆ କାଗଜ ଆଣେ, ଯେଉଁଠି ଇଣ୍ଡିଆ କାଳି ଆଣେ, ଯେଉଁଠି ପ୍ରିଣ୍ଟ କରେ, ସେଠି ପ୍ରିଣ୍ଟ କରେଇ ରଙ୍ଗ ପଲିସି ୟୁପିଏ ଗଭର୍ଣ୍ଣମେଣ୍ଟ ପାଇଁ ସେଇଠି ପ୍ରିଣ୍ଟ କରେଇକି ଇଣ୍ଡିଆନ୍ ଇକୋନୋମିକୁ ଭାଙ୍ଗି ଦେଇଥିଲା। ତେଣୁ ଇଏ ସାଙ୍ଗେ ସାଙ୍ଗେ ରାତାରାତି ଡିମନିଟାଇଜେସନ୍ କଲେ। ତା ପରଦିନ ଠାରୁ ପାକିସ୍ତାନ ଇକୋନୋମି ଡିଭାଷ୍ଟେଟେଡ୍, ପାକିସ୍ତାନର ଫରେନ୍ ଏକ୍ସଚେଞ୍ଜ ଇଏ ଡିଭାଷ୍ଟେଟେଡ୍, ପାକିସ୍ତାନର ଲୋକମାନେ ଅଟା ପାଇଁ ଲାଇନ୍ ଲଗାଉଛନ୍ତି ଏବଂ ଖାଇବାକୁ ମିଳୁନି। ଆଉ ସେ 10 ଥର କହୁଛନ୍ତି ତାଙ୍କ ଏଜେଣ୍ଟ କିଏ, ଫାରୁକ ଅବଦୁଲ୍ଲା, ତାଙ୍କ ପାକିସ୍ତାନର ଏଜେଣ୍ଟ ତ ଇଣ୍ଡିଆରେ ଫାରୁକ ଅବଦୁଲ୍ଲା। ଫାରୁକ ଅବଦୁଲ୍ଲା 10 ଥର କହୁଛନ୍ତି ପାକିସ୍ତାନ ପାଖରେ ବମ୍ ଅଛି, ପାକିସ୍ତାନ ସହିତ କର କଥାବାର୍ତ୍ତା, ପାକିସ୍ତାନ ସହିତ କଥାବାର୍ତ୍ତା କର। ଆରେ ପାକିସ୍ତାନ ନାଇଁ, ଶୁଣନ୍ତୁ, ଲିସେନ୍, ଲିସେନ୍, ପାଦ ତଳୁ ମାଟି ଖସିଲାଣି।
କିନ୍ତୁ ତାଙ୍କର ମୁଖା ସବୁ ଖସିଗଲାଣି।
ପାକିସ୍ତାନର ପିଓକେ ବାଲା କହୁଛନ୍ତି ମୋଦି ଜିନ୍ଦାବାଦ, କହୁଛନ୍ତି ଭାରତ ମା ହେଉଛି ଆମର ମା। ସେମାନେ ରାସ୍ତାରେ ଓହ୍ଲାଉଛନ୍ତି, ସେମାନଙ୍କ ପାଖରେ ଇଲେକ୍ଟ୍ରିକ୍ ନାହିଁ, ସେମାନଙ୍କ ପାଖରେ ଏଜୁକେସନ୍ ନାହିଁ, ସେମାନଙ୍କ ପାଖରେ ଟ୍ରିଟମେଣ୍ଟ ବ୍ୟବସ୍ଥା ନାହିଁ, ସେମାନେ ଅପ୍ରେସ୍ଡ। ପିଓକେ ବାଲା ଖାଇବାକୁ ପାଉନାହାନ୍ତି। ପିଓକେ ବାଲା କହୁଛନ୍ତି ଆମେ ଇଣ୍ଡିଆର ଅବିଚ୍ଛେଦ୍ୟ ଅଙ୍ଗ। ଏଠି ଫାରୁକ କ'ଣ କହୁଛନ୍ତି? ଏ ପାକିସ୍ତାନ ପାଖରେ ଆଟମ୍ ବମ୍ ଅଛି, ପାକିସ୍ତାନ ଚୁଡ଼ି ପିନ୍ଧିକି ବସିନି।
ମେହବୁବା ମୁଫ୍ତି ମଧ୍ୟ ବହୁତ କଥା କହୁଥିଲେ।
ବାବା ମୁଫ୍ତି, ଇଏ 2 ଜଣ ଯାକ କହୁଛନ୍ତି ପାକିସ୍ତାନ ଏଜେଣ୍ଟ।
ହଁ।
ଭାରତ ବର୍ଷରେ 3 ଜଣ 4 ଜଣ ଯେଉଁ ଏଜେଣ୍ଟ ଥିଲେ ମରିଗଲାଣି ଜଣେ, ସେ ଯେଉଁ
ମେହବୁବା ମୁଫ୍ତି ହାରି ସାରିଛନ୍ତି, ଆଉ ଫାରୁକ ଅବଦୁଲ୍ଲାଙ୍କ ପୁଅ ଓମାର ଅବଦୁଲ୍ଲା ମଧ୍ୟ ହାରି ସାରିଛନ୍ତି।
2 ଜଣ ହାରିଛନ୍ତି।
ଏବଂ ଜାମ୍ମୁ କାଶ୍ମୀରରେ ଏଥର ଯେଉଁଭଳି ଭାବରେ ଭୋଟ ହେଇଛି, ଯେଉଁଭଳି ଭାବରେ ଭୋଟର ଟର୍ନ ଆଉଟ୍ ହେଇଛି, ତାପରେ ଏଥର ବିଧାନସଭା ନିର୍ବାଚନ କରିବେ ଏକଥା ମଧ୍ୟ ସ୍ପଷ୍ଟ ହେଇଗଲାଣି।
ତା ଉମର ଅବଦୁଲ୍ଲା ବମ୍ପର ଭୋଟିଂ ହେଇଛି, ବମ୍ପର।
ତେଣୁ ଲୋକ କୋଉଠି ନା କୋଉଠି ଜାଣିଲେଣି।
ମୁଁ ଜାଣିପାରୁନି ଗଣତନ୍ତ୍ର ନାଇଁ, ମୁଁ ଜାଣିପାରୁନି ଗଣତନ୍ତ୍ର ନାଁରେ ଏ ବିରୋଧୀ ଦଳ ଯେଉଁମାନେ ରହିଲେ ଇଣ୍ଡିଆ ଆଲାଏନ୍ସ, ସେ ପଚାରୁନାହାନ୍ତି ଫାରୁକ ଅବଦୁଲ୍ଲାକୁ, why you are raising this question again and again? Why you want that there will be coalition with Pakistan? Pakistan ସହିତ to establish relation with Pakistan. କାହିଁକି, କ'ଣ ପାଇଁ, ହ୍ୱାଇ? ତମେ କାହିଁକି ଦସ୍ତର କହୁଛ? ତମେ ତ ଥରେ କହୁନ ପିଓକେରେ କ'ଣ ହେଉଛି। ମାନେ ଫାରୁକ ଅବଦୁଲ୍ଲା କି ମହବୁବା ମୁଫ୍ତି କେବେ ଦିନେ କହିଛନ୍ତି ପିଓକେରେ ମାନବ ହ୍ୟୁମାନ ରାଇଟ୍ସ ଇଏ ଉଲ୍ଲଂଘନ ହେଉଛି?
ନାଇଁ, ବିଲକୁଲ। କିନ୍ତୁ ସେ ସମୟ ବି ଯାଇଛି ଏବଂ ଆମେ ପୁଣି ଥରେ ଦେଖାଉଛୁ, ଯେଉଁମାନେ ମନ୍ତ୍ରୀ ଭାବରେ ଆଜି ଶପଥ ନେବେ ସେମାନେ ସମସ୍ତେ ଅଲଗା ହେଇକି ମଞ୍ଚ ଉପରେ ବସିଛନ୍ତି, ଆପଣ ଦେଖିପାରୁଥିବେ। ସ୍ମୃତି ଇରାନୀ ରହିଛନ୍ତି ତଳେ ଦର୍ଶକ ଗ୍ୟାଲେରୀରେ। ନିଶ୍ଚିତ ଭାବରେ ସ୍ମୃତି ଇରାନୀ ଏଥର ଜିତିପାରି ନାହାନ୍ତି ଆମେଥିରୁ, କିନ୍ତୁ ଆମେ ଦେଖୁଛୁ ମନ୍ତ୍ରୀ ହିସାବରେ ଖୁବ୍ ଏଙ୍କର କଥା ମଧ୍ୟ ଆମେ ଶୁଣିଛୁ। କିନ୍ତୁ ମୁଁ ଯେଉଁ ପ୍ରକାର ରହିଛି, ଇଏ ମନ୍ତ୍ରୀ ହେବେ, ସମ୍ଭାବ୍ୟ ମନ୍ତ୍ରୀ ତାଲିକା ତ ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେଇଯିବ, କେଉଁମାନେ କ୍ୟାବିନେଟ୍ ଭିତରକୁ ଆସୁଛନ୍ତି, କେଉଁମାନେ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେବେ, ଇଏ ତ ଠିକ୍ ଅଛି। କିନ୍ତୁ ସବୁଠୁ ବଡ଼ କଥା ଶ୍ରୀରାମ ବାବୁ, ଗୋଟେ ବଡ଼ କଥା ଦର୍ଶକ ମଧ୍ୟ ଆମର ଜାଣିବାକୁ ଚାହୁଁଥିବେ, ଏଥର ଯେଉଁ ରୂପରେଖ ରହିବ, ପାର୍ଲାମେଣ୍ଟର ଯେଉଁ ଦୃଶ୍ୟ ରହିବ, ଆମେ ଦେଖିବୁ ଯେତେବେଳେ ସେସନ୍ ଚାଲିଥିବ ସେତେବେଳେ ଲୋକସଭାର ଯେଉଁ ପ୍ରକାର ଦୃଶ୍ୟପଟ ରହିବ ଏବଂ ଇଜି କେତେ ହେବ ଯେତେବେଳେ କୌଣସି ବି ନିଷ୍ପତ୍ତି ନେବାକୁ ଚାହିଁବ ଏଥରର ସରକାର, ବିରୋଧୀ ବି ଦୃଢ଼ ଅଛନ୍ତି ଏବଂ ତାଙ୍କ ସହିତ ଏନ୍ଡିଏର ଯେତେବେଳେ ବହୁତ ଅଧିକ ଆମେ ଦେଖିପାରୁନଥିଲୁ ବିଭିନ୍ନ ଦଳର ଯେଉଁ ପ୍ରକାର କଣ୍ଟ୍ରିବ୍ୟୁସନ୍ ରହୁଥିଲା, ଏଥର ସେଇଟା ବି ହଟିଛି, କାରଣ ବିଜେପି ଏକୁଟିଆ କେବଳ ନୁହେଁ ବହୁମତ ପାଇନି, ତେଣୁ ଏନ୍ଡିଏ ମିଶିକି ବହୁମତ ପାଇଛନ୍ତି। ତେଣୁ ସରକାର ଭିତରୁ ଚାପ, ସରକାର ବାହାରୁ ଚାପ, ଇଏ ଦୃଶ୍ୟପଟ କେମିତି ରହିବ?
ମୁଁ ଟିକେ Let me come to this point.
ଆଜ୍ଞା।
ଇତିଶ୍ରୀ, 303ରୁ ଟପିଗଲାଣି ଏନ୍ଡିଏ ସଂଖ୍ୟା। ଏଇ ଯେଉଁ ଥ୍ରେଟେନ୍ ରହିବ, ନାଇଡୁ ଏହା କରିବେ, ନୀତିଶ କୁମାର ଏହା କରିବେ, କରିପାରିବେ ନାହିଁ।
ହଁ, ଓକେ।
ସେମାନଙ୍କର ତାଙ୍କ ନିଜ ରାଜ୍ୟର ସ୍ୱାର୍ଥ ଅଛି, ସେଠି ମଧ୍ୟ ବିଜେପିର ଭୂମିକା ଅଛି, ସେଣ୍ଟରରୁ ପଇସା ନେବାକୁ ସେମାନେ ଚାହାନ୍ତି।
ହୁଁ ହୁଁ ହୁଁ
ଏବଂ ଷ୍ଟ୍ରଙ୍ଗ ବିରୋଧୀ ଦଳ ଯେଉଁ ହେଲା, ସେମାନେ ସେଠି ପାର୍ଟି କରିବେ, ପାଣ୍ଡମୋନିୟମ କରିବେ, ତା ବ୍ୟତୀତ ଆଉ କିଛି କରିପାରିବେ ନାହିଁ।
ହୁଁ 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 ହୁଁ
ତେଣୁ ଏ ସରକାର ଯାହା ଚାହିଁବ ତାହା ନିଶ୍ଚୟ କରିବ, କାରଣ ସକ୍ସେସଫୁଲ୍ ସରକାର ଦେଇଛି।
ଆଚ୍ଛା ଆଚ୍ଛା।
ତେଣୁ ବର୍ତ୍ତମାନ ଏଇ ଯେଉଁ ଆମେ କହୁଛେ ଗଣତନ୍ତ୍ର ପାଇଁ ଷ୍ଟ୍ରଙ୍ଗ ବିରୋଧୀ ଦଳ ଦରକାର, ଇଏ ବିରୋଧୀ ଦଳ କ'ଣ କରିବେ?
ହୁଁ
ହୋ ହଲ୍ଲା କରିବେ, କିନ୍ତୁ ବିଲ୍ଟାକୁ ଅଟକାଇ ପାରିବେନି।
ହୁଁ
ବିଲ୍ଟା ପାର୍ଲାମେଣ୍ଟର ଲୋୟର ଅପର ଦୁଇଟା ଘରେ, ଲୋକସଭାରେ ଏବଂ ରାଜ୍ୟସଭାରେ ପାସ୍ ହେଇଯିବ, ଆରାମରେ ପାସ୍ ହେଇଯିବ ଏବଂ ସେମାନେ ଯାହା କରିବା କଥା ନରେନ୍ଦ୍ର ମୋଦି ଚାହିଁବେ କରିବେ।
ହୁଁ ହୁଁ ଆଚ୍ଛା। ହୁଁ। କିନ୍ତୁ ଏଥର ଯୋଉ ପ୍ରକାରର ଆଲୋଚନା ହବ ଏଥର, କିନ୍ତୁ ମାନେ ଆମେ ଦେଖିପାରିବା ଆହୁରି ଆଲୋଚନା ଆହୁରି ଅଧିକ, ମାନେ ଅଧିକ ଅଧିକ ରୁଦ୍ଧିମନ୍ତ ହବ, ରୁଦ୍ଧିମନ୍ତ ହବ।
ହଁ, ଆଲୋଚନା ନିଶ୍ଚୟ ହେବ। ଆଲୋଚନା ନାଇଁ ନାଇଁ ନାଇଁ, ଅଧିକ ରୁଦ୍ଧିମନ୍ତ ହେବ ଯଦି ପ୍ରକୃତରେ ଏପାଖ ଗ୍ରୁପ ଯେଉଁମାନେ ବିରୋଧୀ ଦଳ, ସେମାନେ ତଥ୍ୟାଭିଜ୍ଞ ଥାଆନ୍ତି, ସେମାନେ ସୁସ୍ଥ, ନାଇଁ ନାଇଁ ନାଇଁ, ହଁ, ସୁସ୍ଥ ଭାବରେ ଯଦି ସେମାନେ ଗୋଟେ ପଏଣ୍ଟ ଉଠେଇବାକୁ ଚାହାନ୍ତି ପାର୍ଲାମେଣ୍ଟରେ, ଡେମୋକ୍ରାସିରେ ଉଠେଇବାକୁ ପଡ଼ିବ।
ହୁଁ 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 ବୈଜୟନ୍ତ ପଣ୍ଡା, ଆପଣ ଦେଖିପାରୁଛନ୍ତି ବୈଜୟନ୍ତ ପଣ୍ଡା ଆସିଲେ। ହୁଁ
କିନ୍ତୁ ଯଦି ସେମାନେ ଏଜୁକେଟେଡ଼ ନୁହଁ, ସେମାନେ ଯଦି କହିବେ ହୋ ହଲ୍ଲା ହେଉଛି ଡେମୋକ୍ରାସି, ସେମାନେ କହିବେ ସବୁ ଜିନିଷକୁ ଅପୋଜ କରିବା ଡେମୋକ୍ରାସି, ପାର୍ଲାମେଣ୍ଟରେ ବସିକି ଭୁସ୍ କରି ଉଠି ପଳେଇବା ଡେମୋକ୍ରାସି, ଗାନ୍ଧୀ ଷ୍ଟାଚୁ ଆଗରେ ବସିବା ଡେମୋକ୍ରାସି, ଟେକା ପକେଇବା ଡେମୋକ୍ରାସି, କାଗଜ ଚିରିବା ଡେମୋକ୍ରାସି, ତାହେଲେ ତ ହେବ ଅସୁବିଧା।
ହୁଁ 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 ଓମ୍ ବିର୍ଲା ବାଚସ୍ପତି ଥିଲେ ପୁରୁଣା ସରକାରରେ, ହଁ, ଲୋକସଭା। ହୁଁ ନିଶ୍ଚିତ ଭାବରେ। ଏବଂ
ଯଦି ଲୋକକୁ ଜଣେଇବେ ଦେଶର ଏଇଟା ହେଉଛି ଭାଲିଡ ପଏଣ୍ଟ, ଏଇଠି ଏମାନେ ଏଇଆ କରୁଛନ୍ତି, ଆମେ ଉଠଉଛୁ, ଏ କର।
ହୁଁ ହୁଁ ଅନେକ କଥା। ତେଣୁ କ'ଣ ରହିବ ରୂପରେଖ ଏବଂ କେମିତି ରହିବ? ଓମ୍ ବିର୍ଲାଙ୍କୁ ଆମେ ଦେଖେଇ ପାରୁଛୁ, ଦେଖୁଛୁ। ଓମ୍ ବିର୍ଲା ବାଚସ୍ପତି ଥିଲେ ପୂର୍ବ, ଯଦି କୁହାଯାଇପାରିବ 17 ସପ୍ତଦଶ ଯେଉଁ ରହିଥିଲା ସଂସଦରେ, ଏବଂ ଓମ୍ ବିର୍ଲାଙ୍କୁ ଆମେ ଅନେକ କଥା ଦେଖିଛେ ଏବଂ ଆମ ସହିତ ନୂଆ ଅତିଥି ମଧ୍ୟ ଯୋଡ଼ି ହେଉଛନ୍ତି, ପରିଚୟ କରିଦେବାକୁ ଚାହିଁବି। ଆମ ସହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ରହିଛନ୍ତି, ବିଜେପି ନେତା, ବିଜେପି ମୁଖପାତ୍ର, ଖୁବ୍ ବରିଷ୍ଠ, ଖୁବ୍ ଅନୁଭୂତି ସମ୍ପନ୍ନ। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ମଧ୍ୟ ନେଇଯିବି। ଆଉ ଖୁବ୍ କମ୍ ସମୟ ଆଜ୍ଞା, ପାଖାପାଖି 15ରୁ 17 ମିନିଟ୍ ରହିଛି, 7:15 ଯାହା ରହିଛି ସମୟ ସୀମା। ତେଣୁ କ'ଣ କହିବେ, ଆପଣଙ୍କର ମତାମତ କ'ଣ ଏବଂ ସମ୍ଭାବ୍ୟ ଯେଉଁ ମନ୍ତ୍ରୀ ତାଲିକା କହିପାରିବା 63ରୁ 69 ପର୍ଯ୍ୟନ୍ତ ବର୍ତ୍ତମାନ ଆସୁଛି। ତେଣୁ ଯେଉଁମାନେ ଓଡ଼ିଶାରୁ ନେଉଛନ୍ତି, ତିନିଟି ମନ୍ତ୍ରୀ ଆମର ହେଉଛନ୍ତି, ଆଉ ଅଧିକ ଟିକେ ମନ୍ତ୍ରୀ ଆପଣ ଆଶା କରୁଥିଲେ କି ଆଜ୍ଞା?
ଆଉ ଦୁଇ ଜଣ ହେବା ଦରକାର।
ଶ୍ରୀରାମ ବାବୁ ମଧ୍ୟ କହୁଛନ୍ତି ଆଉ ଟିକେ ଅଧିକ ଥିଲା। ଏଥର ଯେଉଁ ଆପଣଙ୍କୁ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି, ଗୋଟେ ପାଖିଆ 20 ଜଣଙ୍କ ଆମେ ପଠେଇଛୁ ଓଡ଼ିଶାରୁ, ତେଣୁ ଆଉ ଟିକେ ଅଧିକ 3, 4 କିମ୍ବା 5 ହେଇଥିଲେ ଭଲ ହେଇଥାନ୍ତା।
ଆରେ ଏଇ ମୁଁ ଗୋଟେ ମିନିଟ୍ କହୁଛି ପୂର୍ଣ୍ଣ ଭାଇ କହିବା ପୂର୍ବରୁ, ଏଇ 20 ଜଣ ଗଲା ପରେ ଫଳରେ ନବୀନ ଆମର ମୋଦିଜୀଙ୍କର ସଂଖ୍ୟା ଷ୍ଟ୍ରଙ୍ଗ ହେଲା, ତା ହ୍ୟାଣ୍ଡ ଷ୍ଟ୍ରଙ୍ଗ ହେଲା।
ଆଜ୍ଞା ଆଜ୍ଞା ହଁ।
ଏଇ 20 ଜଣ ଓଡ଼ିଆ ଲୋକ କହିଲେ, ତେଣୁ ସେଇ ଲାଗି ସେ କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛନ୍ତି।
21ରୁ 20 କିଛି କମ୍ ନୁହେଁ। ଜୟ ଜଗନ୍ନାଥ ଆଜ୍ଞା।
କାହିଁକି ନା ଓଡ଼ିଶାର 20ଟା ସେଠି ମାନ୍ୟ ନରେନ୍ଦ୍ର ମୋଦିଙ୍କ ପାଇଁ ବଳ ହେଇଛି, ତେଣୁ ଦେଇଛି।
ବହୁତ ବହୁତ ବଳ ଆଜ୍ଞା।
ତ 3 ଜଣ ମନ୍ତ୍ରୀ କାହିଁ?
ପ୍ରଫେସର ମଲ୍ଲିକ, ହଁ, ଥିଲେ, ନିଜକୁ ପ୍ରୁଭ୍ ବି କରିଛନ୍ତି ଆଜ୍ଞା।
ଏ 3 ଜଣ ତ ଆଗରୁ ମନ୍ତ୍ରୀ ଥିଲେ, ଆଉ 2 ଜଣଙ୍କୁ କରାଅ, 5 ଜଣଙ୍କୁ ମନ୍ତ୍ରୀ କରାଅ, 5 କରାଅ। ଆଉ ଏଠି ଏମିତି ଗୋଟେ ଲୋକକୁ ଦିଅ ଯିଏ 30ଟା ଜିଲ୍ଲା ବିଷୟରେ ଜାଣିଥିବ।
ସେ ସସ୍ପେନ୍ସ ବି ଏବେ ବରକରାର ରହିଛି, ବଳବତ୍ତର ରହିଛି ଯେ ଏଠି କିଏ 12 ତାରିଖ ଶପଥ ନେବେ, 10ରୁ 12 ହେଲାଣି ଆଜ୍ଞା।
ଏବଂ ନାଇଁ ନାଇଁ, ଯାହାର ପୁରା ଅଭିଜ୍ଞତା ଥିବ ଆଡମିନିଷ୍ଟ୍ରେସନରେ, ମନ୍ତ୍ରୀ ହେବାରେ ଏବଂ MLA MP ହେବାରେ, ଯିଏ ପୁରା ଅଭିଜ୍ଞ, ଯେ ସବୁ ଜିଲ୍ଲାକୁ ଜାଣିଥିବ,
ହୁଁ ହୁଁ ଟିକେ ପ୍ରଫେସର ମଲ୍ଲିକଙ୍କର ବି ମତାମତ ନେଇଯିବା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଜି ଆଜି ତୃତୀୟ ଥର ପାଇଁ ଶପଥ ନେଉଛନ୍ତି। ଏ ଶପଥ ନେବାର ଅବ୍ୟବହିତ ପୂର୍ବରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଆଗୁଆ। ଏବଂ ସେ ଯେଉଁଭଳି ଭାବେ ପ୍ରଶାସନକୁ ନିୟନ୍ତ୍ରିତ କରୁଥିଲେ ଏବଂ ନୂଆ ନୂଆ କଥା ଚିନ୍ତା କରୁଥିଲେ ଏବଂ ନୂଆ ନୂଆ କଥା କହିଛନ୍ତି, ନୂଆ ନୂଆ କଥା କରିବା ପାଇଁ ସବୁବେଳେ ପ୍ରୟାସ କରିଛନ୍ତି, ସେ ନିଶ୍ଚିତ ଭାବେ ପୁଣି ସେଇଭଳିଆ କାର୍ଯ୍ୟ କରିବେ। ମୁଁ ତାଙ୍କର ଶୁଭକାମନା କରୁଛି। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏଥିରେ ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ କୁହାଯାଉଛି ଯେ ଆପଣ ମଧ୍ୟ ଆଗରୁ ଆଲୋଚନା ସେ ସମ୍ପର୍କରେ କରିଥିବେ ଯେ ନରେନ୍ଦ୍ର ମୋଦି ଆଜି ପର୍ଯ୍ୟନ୍ତ 2001 ମସିହାରୁ ଆଜି ସୁଦ୍ଧା ବିଗତ 24 ବର୍ଷରେ ଧଲା ଆମେ ଦେଖି ଆସୁଛେ, ସେ 14 ବର୍ଷ ଧରିକି ଅଛନ୍ତି ମୁଖ୍ୟମନ୍ତ୍ରୀ ଗୁଜୁରାଟର।
2001ରୁ ଆପଣ?
ହଁ, 2001ରୁ ଗୁଜୁରାଟର ଅଛନ୍ତି 14 ବର୍ଷ ଧରି ଏବଂ 10 ବର୍ଷ ଧରି ପ୍ରଧାନମନ୍ତ୍ରୀ ଅଛନ୍ତି। ଏ 24 ବର୍ଷ ଭିତରେ ଆମେ ଦେଖିବା, ସେ ସବୁବେଳେ ମେଜରିଟି ନେଇକରି ସରକାର ଗଢ଼ିଛନ୍ତି, ବିଜେପିର ମେଜରିଟି ନେଇ ସରକାର ଗଢ଼ିଛନ୍ତି ସେଠି। ଆଉ ଏଠି ମଧ୍ୟ ଆମେ ପ୍ରଧାନମନ୍ତ୍ରୀ ଭାବେ ଦେଖିଲେ, ଯଦିଓ ସେ ମେଜରିଟି ପାର୍ଟିର ରହିଛି ଉଭୟରେ, 14ରେ ଏବଂ 19ରେ, ଉଭୟ ଜାଗାରେ ସେ NDA ଦଳକୁ ଯେଉଁ ଏକାଠି କରି ଯେଉଁ ଆଲାଏନ୍ସରେ ଲଢ଼ୁଥିଲେ, ସେ ଆଲାଏନ୍ସର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି। ସେ ଏମିତି କରିନାହାନ୍ତି ଯେ ମୋର ତ ସଂଖ୍ୟାଗରିଷ୍ଠତା ଅଛି, ମୁଁ ଅନ୍ୟମାନଙ୍କୁ କାହିଁ ମନ୍ତ୍ରୀପଦ ଦେବି, ସେମିତି ନୁହଁ। ସେ ମନ୍ତ୍ରୀପଦ ବି ଦେଇଛନ୍ତି ସବୁ ପୁରା। ତାଙ୍କର ଏକକ ସଂଖ୍ୟାଗରିଷ୍ଠତା ଥାଇ ମଧ୍ୟ ସେ ସବୁବେଳେ ଯେଉଁ ଗଠବନ୍ଧନର ଯେଉଁ ଧର୍ମ, ଗଠବନ୍ଧନର ଯେଉଁ ମାନସିକତା, ତାର ସେ ରକ୍ଷା କରିଛନ୍ତି ଏବଂ ସେ ସମସ୍ତଙ୍କୁ ସମ୍ମାନ ଦେଇ ଆସିଛନ୍ତି, ସେ ଧର୍ମକୁ ରକ୍ଷା କରିଛନ୍ତି। ତେଣୁ ବର୍ତ୍ତମାନ ହେଉଛି ତାଙ୍କର ସଂଖ୍ୟାଗରିଷ୍ଠତା, ଆମ ଦଳର ଏକକ ସଂଖ୍ୟାଗରିଷ୍ଠତା ନାହିଁ,
ରକ୍ଷିତ।
ଆମ ଦଳର ହୁଏତ ସଂଖ୍ୟାଗରିଷ୍ଠତା ନାହିଁ, କିନ୍ତୁ ଯେହେତୁ ତାଙ୍କର ବିଗତ 10 ବର୍ଷ ଧରି ପାର୍ଟିର ସଂଖ୍ୟାଗରିଷ୍ଠତା ସତ୍ତ୍ୱେ ମଧ୍ୟ ସେ ଯେଉଁ ଗଠବନ୍ଧନର ଯେଉଁ ଧର୍ମ ତାକୁ ନିର୍ବାହ କରି ଆସିଛନ୍ତି, ତେଣୁ ଏବେ ମଧ୍ୟ ସେ ସୁନ୍ଦର ଭାବେ ନିର୍ବାହ କରିବେ। କାରଣ ଆମେ ଦେଖିଲେ ଯେଉଁଦିନ ନେତା ନିର୍ବାଚନ
ନିଶ୍ଚିତ।